ବିକଶିତ ଓଡ଼ିଶାର ବିକଳ ଚିତ୍ର। 3 ମାସ ଧରି ମିଳିଲାନି ରାସନ। ଭୋକ ଜାଳାରେ ଆମ୍ବ ଟାକୁଆ ଖାଇ ଗଲା ଦୁଇ ଜୀବନ। ଶେଷ ହେଉନି ସରକାରଙ୍କ କେୱାଇସି ଯାଞ୍ଚ। ଗେରୁଆ ସରକାରଙ୍କ ପାଇଁ ବଢ଼ିଲା ଅଡୁଆ। ସାମ୍ନାକୁ ଆସିଲା ବିକଶିତ ଓଡ଼ିଶାର ବିକଳ ଚିତ୍ର। ଲଗାତାର 3 ମାସ ଧରି ରାସନ ନ ପାଇ ଭୋକ ବିକଳରେ ଆମ୍ବ ଟାକୁଆ ନେଇଗଲା ନିରୀହ ମହିଳାଙ୍କ ଜୀବନ। ଏହା ସହ 8 ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅଭିଯୋଗ ହେଉଛି, କେୱାଇସି ହେବାରେ ବିଳମ୍ବ କାରଣରୁ ରାସନ ମିଳିନି, ଯାହା ବିଜେପି ସରକାର ପାଇଁ ବଢ଼ିଛି ଅଡୁଆ। ଏହି ଘଟଣାରେ ଲୋକେ ଛିଛାକର କଲେଣି। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ମୁହଁ ଫୁଟାଣି ମାରି କହୁଛନ୍ତି, କେୱାଇସି କ୍ଲିୟର ହୋଇନି ବୋଲି ରାସନ ଯୋଗାଇବାରେ ବିଫଳ ହୋଇଛୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିପଙ୍କା ଗାଁର କଥା। ପୁଣି ଫେରିଛି କାଶୀପୁର କାହାଣୀ। ରାଜ୍ୟ ସରକାରଙ୍କ ଅପାରଗ ପଣିଆ କାରଣରୁ ଦୀର୍ଘ 3 ମାସ ଧରି ରାସନ ନ ମିଳିବାରୁ ଭୋକ ବିକଳରେ ଆମ୍ବ ଟାକୁଆ ଖାଇ ଜୀବନ ବିତାଉଥିବା ବିକଶିତ ଓଡ଼ିଶାର ଏହା ହେଉଛି ନଗ୍ନ ଚିତ୍ର।
ବାୟୋମେଟ୍ରିକ୍ ନାଁରେ ଯେଉଁ ଲୋକମାନଙ୍କୁ 3 ମାସ ଦିଆଯାଇନି, ଯଦ୍ୱାରା ଲୋକଙ୍କର ଅଭାବ ଯୋଗୁଁ ସେମାନେ ଟାଙ୍କୁ ଯାଉ ଖାଇଛନ୍ତି। ଯେତେବେଳେ ଅଭାବ ହେଲା, ସେମାନେ ତାହାକୁ ବାରମ୍ବାର ଖାଇଛନ୍ତି, 3-4 ଦିନ ପରେ ବି ତାହା ଖାଇଛନ୍ତି।
ଖୁଆଇବେ ଆମ୍ବ ଟାକୁଆ ଜଣେ କାହିଁକି ଖାଇଲା? ତାର ଅଭାବରୁ ଖାଇଲା। ସେଟା କ'ଣ ହେଲ୍ଥ ତାକୁ ଖୁଆଇଲା କି? କିନ୍ତୁ ଆମେ କେଉଁଠିକି ଧରୁଛେ? ଆମେ ସେ ଖାଇସାରିଲା ପରେ ତାର ପ୍ରୋବ୍ଲେମ୍ ହେଲା ପରେ ଆମେ ହେଲ୍ଥକୁ ପଚାରୁଛେ ଯେ କାହିଁକି ମଲା।
ପ୍ରାୟତଃ ଆଦିବାସୀ ସମ୍ପ୍ରଦାୟର ଲୋକେ ଜଙ୍ଗଲୀ ପରିବେଶ ମଧ୍ୟରେ ଜୀବନ ବିତାଇଥାନ୍ତି ଆଉ ନବୀନ ସରକାର ଯୋଗାଉଥିବା ରାସନ ନେଇ ପରିବାର ପ୍ରତିପୋଷଣ କରିଥାନ୍ତି। ରାଜ୍ୟରେ ଗେରୁଆ ସରକାର ଆସିବା ଦିନଠାରୁ ରାସନ ହିତାଧିକାରୀମାନଙ୍କୁ ରାସନ ଦେବା ବନ୍ଦ କରିଦେଇଥିବାରୁ ଏଭଳି ପରିସ୍ଥିତି ଘଟିଛି। ରାଜ୍ୟବାସୀ କହିଲେଣି, ବାହାବା ନେବା ପାଇଁ ଗେରୁଆ ସରକାର ନବୀନଙ୍କ ଯୋଜନାରେ ନାମ ପରିବର୍ତ୍ତନ କରି କୁତୁକୁତୁ ଡାକୁଛି। ମାତ୍ର ଓଡ଼ିଶାରେ ଲୋକେ ଖାଇବାକୁ ନ ପାଇ ଡହଳ ବିକଳ ହେଉଛନ୍ତି। ଗେରୁଆ ସରକାରଙ୍କର ବିକଶିତ ଓଡ଼ିଶା ଚୁଲିକୁ ଗଲାଣି, କିନ୍ତୁ ଯୋଗାଣ ମନ୍ତ୍ରୀ ମୁହଁ ଫୁଟାଣି ଛାଡ଼ୁନାହାନ୍ତି। 2001 ମସିହାରେ ଯେତେବେଳେ କାଶୀପୁରଠାରେ ଆମ୍ବ ଟାକୁଆ ଖାଇ ଲୋକଙ୍କ ଜୀବନ ଯାଇଥିଲା, ତା ପରଠାରୁ ରାଜ୍ୟରେ କେହି ଯେମିତି ଭୋକରେ ରହିବେ ନାହିଁ, ସେହି ଚିନ୍ତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରି ଯୋଜନା ପ୍ରସ୍ତୁତ କରିବାରେ ଲାଗିଥିଲେ। ତାପରେ 2013 ମସିହାରେ ଆରମ୍ଭ ହେଲା ରାଜ୍ୟବାସୀଙ୍କ ପାଇଁ ନିଜସ୍ୱ ଖାଦ୍ୟ ଯୋଜନା। ଫଳରେ ସବୁ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିଲା ରାସନ, କେହି ରହିଲେନି ଉପାସ। ପ୍ରତ୍ୟେକ ପରିବାରକୁ ମାସକୁ ମାସ ରାସନ ଯୋଗାଇ ଦେଉଥିଲେ ନବୀନ ପଟ୍ଟନାୟକ। ନା କେହି ଆମ୍ବଟାକୁଆ ଖାଇ ମୃତ୍ୟୁ ଖବର ଆସୁଥିଲା, ନା କାହାରି ଅନାହାରରେ ମୃତ୍ୟୁ ଖବର, ଯାହାକି ବିଶ୍ୱ ସ୍ତରରେ ମିଳିଥିଲା ପ୍ରଶଂସା। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନେ ମଧ୍ୟ ସାବାସୀ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ଓ ତାଙ୍କ ଟିମ୍କୁ। ରାଜ୍ୟବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲିଥିଲେ ନବୀନ ପଟ୍ଟନାୟକ। ଆଉ ଯୋଜନାର ବିନ୍ଧାଣୀ ସାଜିଥିଲେ ତାଙ୍କ ସଚିବ ଭି.କେ. ପାଣ୍ଡିଆନ। ରାଜ୍ୟବାସୀଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିଲେ ନବୀନ। ନା ଥିଲା ଅନାହାର, ନା ଅପପୁଷ୍ଟି, ନା ଆଦିବାସୀ ଅଞ୍ଚଳରେ ଥିଲା ଏମିତି ଦୁଃଖଦ ଖବର। ଏବେ କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ହେଉଛି ବିକଶିତ ଓଡ଼ିଶାର ଜ୍ୱଳନ୍ତ ଉଦାହରଣ।
କିନ୍ତୁ ବର୍ତ୍ତମାନ 3 ମାସ ହେଲା ସରକାର ମଧ୍ୟ କିଛି ଖାଦ୍ୟପତ୍ର ଦେଇନି, ଚାଉଳପତ୍ର କିଛି ଦେଇନି। ତେଣୁକରି ବାଧ୍ୟ ହେଇକି ଆମ ସ୍ତ୍ରୀ ଲୋକମାନେ ସବୁ ସେ ଟାଙ୍କୁ ବ୍ୟବହାର କଲେ, ଆଉ ଆମର ଆମ୍ବ ଟାଙ୍କୁ ଖାଇ ମୃତ୍ୟୁବରଣ କରୁଛନ୍ତି।
ଶୁଣିବାକୁ ପାଇଲି ଯେ ତାଙ୍କର ଖାଦ୍ୟ ଅଭାବ ଯୋଗୁଁ, ଅର୍ଥାତ୍ ଦୀର୍ଘ 3 ମାସ ହେବ ଚାଉଳ ମିଳିନାହିଁ। ବିଜେଡ଼ି ସରକାର ସମୟରେ ସବୁବେଳେ ଠିକ୍ ସମୟରେ ଚାଉଳ ମିଳୁଥିଲା। ଏବେ ନୂତନ ସରକାର ଆସିବ, KYC କରିବା ପାଇଁ ସେମାନେ କହୁଛନ୍ତି।
ଏତେ ବଡ଼ ଘଟଣାରେ ଓଡ଼ିଶା ନିନ୍ଦିତ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଲାବୁଲିରେ ବ୍ୟସ୍ତ। ଏଭଳି ମାମଲାରେ କିଏ ହେବ ଉତ୍ତରଦାୟୀ? ଏବେ ଯୋଜନା ବନ୍ଦ ହୋଇଯିବା ବେଳେ ପୁଣି ଫେରିବନି ତ ଅନାହାର ମୃତ୍ୟୁ? ପୁଣି ହେବନି ତ ଅପପୁଷ୍ଟିର ଖବର? ଏମିତି ଅନେକ ପ୍ରଶ୍ନ ଛିଡ଼ା ହୋଇ ଜନମାନସକୁ ବ୍ୟଥିତ କରିଛି।